ସରିଲା ଟେଷ୍ଟ, ହଟିବ କି ସସ୍ପେନ୍ସ? ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। 2.5 ଘଣ୍ଟା ଧରି ପ୍ରଶ୍ନ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଡିଏଫ୍ଓ ରୋଷାଇଙ୍କ ହୋଇଥିଲା ମିଛ ସତ ପରୀକ୍ଷା। ଭୁବନେଶ୍ୱରରେ ଡ୍ରେନ୍ ଭାସି ଛାତ୍ର ମୃତ୍ୟୁ। ପଞ୍ଚସଖା ନଗର ନିକଟରୁ ମିଳିଲା ଜ୍ୟୋତିପ୍ରକାଶଙ୍କ ମୃତଦେହ। କାଲିଠାରୁ ଚାଲିଥିଲା ସର୍ଚ୍ଚ ଅପରେସନ। ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ସେଠି ବିଏମ୍ସି ଅଫିସ ଘେରିଲା BJP। First day first show. ପଞ୍ଜାବର ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ବଡ଼ ଘୋଷଣା। ଚାଷୀଙ୍କୁ ଜଳ ବିଦ୍ୟୁତ ବିଲ୍ ଛାଡ଼। କହିଲେ, କ୍ୟାପ୍ଟେନଙ୍କ ଅଧୁରା କାମ କରିବି ପୁରା, ମୋତେ କିଛି ସମୟ ଦିଅ। ରୁଷିଆର ପର୍ମ ରାଜ୍ୟ ବିଶ୍ୱବିଦ୍ୟାଳୟର ଆଖିବୁଜା ଗୁଳିମାଡ଼। ଆତତାୟୀର ଗୁଳିମାଡ଼ରେ 8 ଜଣଙ୍କ ମୃତ୍ୟୁ, 6 ଗୁରୁତର। ପୋଲିସ ଗୁଳିରେ ଆତତାୟୀର ମୃତ୍ୟୁ ହୋଇଥିବା ସୂଚନା। ଗଞ୍ଜାମ ପୁରୁଷୋତ୍ତମପୁରରେ ଷ୍ଟୋନମ୍ୟାନ୍ ଆତଙ୍କ। ଚିଙ୍ଗୁଡ଼ିଖାଇ ଗାଁର ବିନାୟକ ପ୍ରଧାନଙ୍କୁ ପଥର ଛେଚି ହତ୍ୟା। ମୃତଦେହ ନିକଟରେ ନେକ୍ସଟ ଟାର୍ଗେଟ ଲେଖାକୁ ନେଇ ଚର୍ଚ୍ଚା। 4 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଦେବଗଡ଼ ରମ୍ଭେଇ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମକୁ ନେଇ ତେଜୁଛି ଅସନ୍ତୋଷ। ପାଣି ଅଟକାଇବା ପାଇଁ ଡ୍ୟାମ୍ରେ ଲାଗିନି ଗେଟ୍। ଟଙ୍କା ଉଠାଇ ନେଲେଣି ଠିକାଦାର। ତ୍ରୁଟିପୂର୍ଣ୍ଣ କାମ ହୋଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ।